ଗଦାପୁର ନଦୀରେ ବନ୍ୟାଜଳ, ଜଳ ଘେରରେ 11 ଖଣ୍ଡ ଗ୍ରାମବାସୀ। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତ ଅନ୍ତର୍ଗତ ରାଜଖମା ଗ୍ରାମ ଦେଇ ଯାଇଥିବା ଗଦାପୁର ନଦୀରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ ନଦୀ ଆରପାରିରେ ଥିବା 11 ଖଣ୍ଡ ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଅଧିକାରରୁ ଲୋକେ ବଞ୍ଚିତ ହୋଇ ରହିଛନ୍ତି। ଶିକ୍ଷକ ଏବଂ ସ୍କୁଲ ପିଲାମାନେ ବନ୍ୟା ଜଳରେ ଭରା ପାଣିରେ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି। ନଦୀ ଆରପାରିରେ ଥିବା କୁମ୍ଭାରପଦା, ରାମସିଂ, ଗୁରିମେରା, ପେତେଗଣ୍ଡା, ବାମୁଦିପଦା, ଚିଡାଙ୍ଗପଙ୍ଗା, କୁଟିପଦର, ଗୁରୁଝୋଳି, ବାଲିପନ୍ଧ, ଗାଙ୍ଗୁଡ଼ିପଙ୍କାଳ ଗ୍ରାମରେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ପ୍ରବଳ ବର୍ଷା ଏବଂ ନଦୀରେ ପ୍ରବାହିତ ବନ୍ୟାଜଳ ସେମାନଙ୍କ ଦୈନନ୍ଦିନ ଜୀବନ ଉପରେ ଗଭୀର ପ୍ରଭାବ ପକାଉଛି। ଆଗକୁ ବର୍ଷାର ପରିମାଣ ବଢ଼ିଲେ ଉପରୋକ୍ତ ଅଞ୍ଚଳ ଲୋକେ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇ ରହିବେ। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଲୋକେ ଏହିଭଳି ସମସ୍ୟା ଭୋଗୁଥିଲେ ମଧ୍ୟ ପ୍ରଶାସନ ଏହାର ସ୍ଥାୟୀ ନିରାକରଣ ନିମନ୍ତେ ଉକ୍ତ ନଦୀ ଉପରେ ପୋଲଟିଏ ମଧ୍ୟ ନିର୍ମାଣ କରୁନାହିଁ।
ସ୍କୁଲକୁ ତମେ କେମିତି ଯିବା ଆସିବା କରୁଛ?
କମ୍ ପାଣି ହେଲେ ଯିବା ଆଇବା କରୁଛି ସାର୍, ଅଧିକ ପାଣି ହେଲେ ଯାଇପାରୁନି। ବହି ଖାତା ଯାକ ତିତି ଯାଉଛି ସାର୍।
ଏବେ କେତେ ପାଣି ଯାଉଛି?
ସାର୍, ଅଣ୍ଟେ ଅଣ୍ଟେ ପାଣି ଯାଉଛି ସାର୍।
ଆଉ ଅଧିକ ପାଣି ହେଲେ ତମେ କେମିତି କରୁଛ?
ଅଧିକ ପାଣି ହେଲେ ସାର୍ ଯାଇପାରୁନୁ ସାର୍, ଦେଢ଼ ମାସ ଯାଏ ରହିଯାଉଛି ସାର୍।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାମ ହେଲା ମନମୋହନ ପାତ୍ର। ଆମର ସ୍କୁଲ ସେପଟେ, ନଦୀ ସେପଟେ ସ୍କୁଲ ଆମର ଅଛି। ଆଉ ଛୋଟ ଛୋଟ ପିଲାମାନେ ଯିବା ପାଇଁ ହେଲେ ଅସୁବିଧା ହେଉଛି। ଏବେ ନଦୀରେ କମ୍ ପାଣି, ଅଣ୍ଟେ ପାଣି ଯାଉଛି, କିନ୍ତୁ ପିଲାମାନେ ବହୁତ ଭିଜି ବହିପତ୍ର ମୁଣ୍ଡରେ ଧରି ଯାତାୟାତ କରୁଛନ୍ତି। ଅଧିକ ପାଣି ହେଲେ ପିଲାମାନେ କେହି ଯାଇପାରୁନାହାନ୍ତି। କିନ୍ତୁ ସରକାରକୁ ମୁଁ ଅନୁରୋଧ କରିବା କଥା ଯେ ଏଠି କିଛି ପୋଲ ନିର୍ମାଣ ହେଲେ ଆମେ ଅଞ୍ଚଳବାସୀ ଉପକୃତ ହେଇଥାନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଭାଗୀରଥି ଦନସେନା, ଗ୍ରାମ ରାଜଖମା। ଆମର ଏ ଗଦାପୁର ନଦୀ ବର୍ଷା ହେଲେ ଅଧିକା ପାଣି ହେଇଗଲେ ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ ବୋଲିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାଷ୍ଟରମାନେ ମଧ୍ୟ ଆସି ପାରିନାହାନ୍ତି, ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ସରକାରକୁ ନିବେଦନ କରୁଛୁ ଆମେ, ଯେହେତୁ ଆମର ଗାଁର ପୋଲଟା ନିର୍ମାଣ ହେଇଥାନ୍ତା ବୋଲେ କର୍ମଚାରୀ ଆଉ ସ୍କୁଲ ପିଲାମାନଙ୍କର ସୁବିଧା ହେଇଥାନ୍ତା, ଆମ ଗାଁର ଲୋକମାନେ ମଧ୍ୟ ଉପକୃତ ପାଇଥାନ୍ତୁ। ତେଣୁକରି ସରକାରକୁ ବିନୀତ ଅନୁରୋଧ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଜମୁଦ ମାଝୀ, ପ୍ରାଥମିକ ବିଦ୍ୟାଳୟ ରାଜଖମାର ପ୍ରଧାନ ଶିକ୍ଷକ ଅଟେ। ଦେଖନ୍ତୁ, ଆଉ ବର୍ଷା ଯଦି ନାହିଁ ତେବେ ନଦୀ ପାଣି କମ୍ ଥାଉଛି, ଆମ ସ୍କୁଲ ଯିବା ଆସିବା ସୁବିଧା ହେଉଛି। ଆଉ ପିଲାମାନେ ମଧ୍ୟ ପ୍ରାୟ 4-5 ଖଣ୍ଡ ଗାଁ ପିଲାମାନେ ଯାଉଛନ୍ତି ସ୍କୁଲକୁ ନଦୀ ପାର ହୋଇ, ନଦୀ ଲଙ୍ଘି। ଆଉ ବର୍ଷା ଦିନ ବହୁତ ସମସ୍ୟା, ଯେହେତୁ ନଦୀ ଗଦାପୁର ରାଜଖମା ନଦୀ, ଆଉ ନଦୀ ବଢ଼ିଗଲେ ଆଉ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆଉ ନଦୀ ଆରପଟେ ସ୍କୁଲଟା ଅଛି, ଯେହେତୁ ନଦୀ ବଢ଼ିଲେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ପାଣି ରହିଥାଉଛି, ଆଉ ସ୍କୁଲକୁ ଯିବା ଆସିବା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ପିଲାମାନେ ମଧ୍ୟ ନଦୀ ପାର ହୋଇ ସ୍କୁଲ ଯାଇପାରୁନାହାନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁ, ଗ୍ରାମବାସୀ ମଧ୍ୟ ଅଞ୍ଚଳବାସୀ ମଧ୍ୟ ବହୁତ ଅନୁରୋଧ କରିଛନ୍ତି, ଆଉ ସେଇ ନଦୀରେ ଯଦି ପୋଲ ବ୍ରିଜଟା ଯଦି ହେଇଥାନ୍ତା, ଆମେ ବହୁତ ସୁବିଧାରେ ସ୍କୁଲ ଯିବା ଆସିବା ଆଉ ହେଇଥାନ୍ତା, ପିଲାମାନେ ମଧ୍ୟ ଯାଇଥାନ୍ତେ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ବହୁତ ପ୍ରଶାସନକୁ ମଧ୍ୟ, ଯେହେତୁ ଅତି ଜରୁରୀ ବ୍ରିଜ୍ର ପୋଲର ଆବଶ୍ୟକତା ପଡ଼ୁଛି। ତେଣୁ ବିନୀତ ଅନୁରୋଧ କରୁଛୁ, ଏହା ଆପଣ ପଦକ୍ଷେପ ନେଲେ ଆମେ ବହୁତ ଉପକୃତ ହେଇପାରିବୁ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।